ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ। ଏଠି ଆମର ସବୁ ଭାଇମାନେ ଅଛନ୍ତି, ସେମାନେ ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି।
ହସନା।
ଆମେ ଆଜି ଦୀର୍ଘ ଦିନ 4-5 ଦିନ ହେଲାଣି ବାହାରକୁ ବାହାରି ପାରୁଛନ୍ତି। ଯେତିକ ଖାଦ୍ୟ ସରଞ୍ଜାମ ସବୁ ଥିଲା ସରିଗଲାଣି, ପଇସା ପତ୍ର ଆମ ପାଖରେ କିଛି ନାହିଁ।
ଆଉ 2-4 ଦିନ ଭିତରେ ସରିଯିବ।
ଆମେ ବହୁତ ଅସୁବିଧାର ସବୁ ଅଛେ। ଆଉ ଆମେ କେରକ ଘରକୁ ଯିବୁ, ଏଠି ଖାଇବୁ କିସ, ରହିବୁ କେରକ? କାମ ଧନ୍ଦା ବନ୍ଦ ହେଇଛି ସବୁ, କିଛି ଖାଇତେ ମିଳୁନି, ଇଏ ହଉନି, ବହୁତ ହଇରାଣ ଚଳୁଛେ। ଇଏ ଭାଇଙ୍କ ଘର, ଇଏ ଭାଇ ବିଷୟରେ ହଇରାଣ ହଉଛନ୍ତି। ଇଏ ଭାଇ ଆଉ
ଭାଇ, କିଛି ପଇସା ପତ୍ର ନାହିଁ, ଆମେ କେମିତି ଚଳିବା? ଆଉ ଆମ ସରକାରକୁ ଟିକେ କହିକି ଆଉ ଅନୁରୋଧ କରୁଛେ, ହାତ ଯୋଡୁଛେ, ଆମକୁ ଟିକେ ହେଲ୍ପ କରନ୍ତୁ।
ଆମର ଏଠି ଅଛନ୍ତି 20ରୁ 25 ଜଣ ଅଛନ୍ତି, ପୁରା ଆମେ ଫସି ଯାଇଛୁ। ଆମେ କେମିତି ଯିବୁ, କଣ କରିବୁ, ତା ବି ଆମେ ଭାବି ପାରୁନୁ।
ଜାଣିପାରୁନି।
ଆମେ ପୁରା ଅନୁରୋଧ କରୁଛୁ, ଅନୁରୋଧ କରୁଛୁ ଆମକୁ ଟିକେ ଏଠି ଇଏ
ତେଣୁ ଯଦି କିଛି ସେବାଡୁ ଆପଣ ମଦତ କରନ୍ତି, କିଛି ଯଦି ଆପଣ ସେବାଡୁ ମଦତ କରନ୍ତି, ତାହେଲେ ଆମେ ଆମ ପାଇଁ ଏଇଟା ଠିକ ହୁଅନ୍ତା। ଆଉ 14 ଏପ୍ରିଲ ଯା ବସିବ, ଯଦି ଆମ ପାଖରେ ସବୁ ପଇସା ପତ୍ର ସରିଯିବ, ସରିଗଲାନି।
ଆମେ ତେଣୁ ଏତିକି ଅନୁରୋଧ କରୁଛି ଆମ ସରକାରକୁ, ଆମ ନବୀନ ବାବୁକୁ ଏତିକି ଅନୁରୋଧ କରୁଛି, ଆମକୁ ଯେମିତି ହଉ ଉଦ୍ଧାର କରନ୍ତୁ, ଆମ ଘରକୁ ପହଞ୍ଚେଇ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମକୁ।
ଆମେ ସବୁ ଓଡ଼ିଶାବାସୀ, ବାଲେଶ୍ୱର ବାଲିଆପାଳ ଜଳେଶ୍ୱର ବ୍ଲକର ପିଲାମାନେ ସବୁ ଏଠାରେ କାମ କରୁଛନ୍ତି। ଆଜକୁ 5 ଦିନ ହେଇଗଲା, ପୁଣି ମୋଦି ସରକାର ତ 21 ଦିନ ପାଇଁ ବନ୍ଦ କରି ରଖିଛନ୍ତି। ଆମ ପାଖରେ ତ ଏମିତି ରେସନ କାର୍ଡ଼ ବଗେରା କିଛି ନାହିଁ। ଯେମିତି ହେଲେ ଚଳିବା କେମିତି? କିଏ ଆମକୁ ଦେବ? ତେଣୁ ଆମେ ନବୀନ ବାବୁ ତଥା ଆମର ପ୍ରତାପ ଷଡ଼ଙ୍ଗୀ ବାବୁ, ଏମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏମାନେ ଆମକୁ କିଛି ସହାୟତାର ସାହାଯ୍ୟ କରନ୍ତୁ କିମ୍ବା ଆମକୁ ଏଠାରୁ ନେଇଯିବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ।
ଆମେ ଚାହୁଁଛୁ ଆମେ ଓଡ଼ିଶାକୁ ଯିବା ପାଇଁ, ଗାଁକୁ ଯିବା ପାଇଁ।
କିଛି ନାହିଁ ଖାଇବା ପାଇଁ।
ଯେମିତି ହଉ ଆମକୁ ନେଇଯିବା ପାଇଁ, ଯେମିତି ହଉ ଆମକୁ ଓଡ଼ିଶା ପହଞ୍ଚିବା ପାଇଁ ସେ ବନ୍ଦୋବସ୍ତ କରନ୍ତୁ।
ଥିଲୁ କାମ କରିବା ପାଇଁ, କିନ୍ତୁ ଏବେ ଆମ ପଇସା ନାହିଁ, ସରିଗଲାଣି। ଆଉ ଆମକୁ ନେବା ପାଇଁ ବନ୍ଦୋବସ୍ତ କରନ୍ତୁ।
ପୁଲିସର ଏଭଳି ଅତ୍ୟାଚାର ଚାଲିଛି, ବାହାରୁ ଯିବା ପାଇଁ ସମ୍ଭବ ନୁହେଁ। କିନ୍ତୁ ଯଦି ବି ଆମେ ବି ବୁଝିପାରୁଛୁ, କରୋନା ଭାଇରସ ବାହାରି ଯିବା ଆମ ପାଇଁ, ଆମ ଖାଇବା ପିଇବା ତ ବନ୍ଦୋବସ୍ତ କିଛି ତ ହେବା ଦରକାର।